ଅନୁଗୁଳରେ ବିବାହଘର ଭୋଜି ଖାଇ 30ରୁ ଅଧିକ ଗୁରୁତର। ଢାବା ମାଲିକଙ୍କ ବିବାହଘର ଭୋଜି ଖାଇ ଅସୁସ୍ଥ ଲୋକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ବିବାହ ଭୋଜି ଖାଇଥିଲେ। ତେବେ ଅନୁଗୁଳରେ ବିବାହଘର ଭୋଜି ଖାଇ ଅସୁସ୍ଥ, ଯାହା ସୂଚନାରୁ ଜଣାପଡ଼ିଛି ଯେ ଅନୁଗୁଳରେ ବିବାହଘର ଭୋଜି ଖାଇ 30ରୁ ଅଧିକ ଗୁରୁତର। ଢାବା ମାଲିକଙ୍କ ବିବାହଘର ଭୋଜି ଖାଇ ଅସୁସ୍ଥ ଲୋକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ବିବାହ ଭୋଜି ଖାଇଥିଲେ। ଅନୁଗୁଳରେ ବିବାହଘର ଭୋଜି ଖାଇ 30ରୁ ଅଧିକ ଗୁରୁତର। ଢାବା ମାଲିକଙ୍କ ବିବାହଘର ଭୋଜି ଖାଇ ଅସୁସ୍ଥ ଲୋକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ବିବାହ ଭୋଜି ଖାଇଥିଲେ। ତେବେ ଅନୁଗୁଳରେ ବିବାହଘର ଭୋଜି ଖାଇ ଅସୁସ୍ଥ, ଯାହା ସୂଚନାରୁ ଜଣାପଡ଼ିଛି ଯେ ଅନୁଗୁଳରେ ବିବାହଘର ଭୋଜି ଖାଇ 30ରୁ ଅଧିକ ଗୁରୁତର। ଢାବା ମାଲିକଙ୍କ ବିବାହଘର ଭୋଜି ଖାଇ ଅସୁସ୍ଥ ଲୋକଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର ବିବାହ ଭୋଜି ଖାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।